80ରୁ 90 କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ ହେଉଥିଲା କିସ୍ରେ। ତ ଯେଉଁ 80ରୁ 90 କୋଟି ଟଙ୍କା କିସ୍ରେ ଖର୍ଚ୍ଚ ହେଉଥିଲା, ବାସ୍ତବରେ କୋଉଠି ନା କୋଉଠି ଲାଗୁଛି ଇଏ 20 କି 30% ଯେତିକି ଲେଖିଛନ୍ତି, 20 କି 30% ଖର୍ଚ୍ଚ ହେଉଥିବ କି ନାହିଁ ତାହା ସନ୍ଦେହ। କାରଣ ଯେଉଁ ରିପୋର୍ଟ କହୁଛି, ଯଦି 80ରୁ 90 କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ ହେଉଛି, ତାହେଲେ ସ୍ମଲ୍ ନାପକିନ୍ ଆଡୋଲେସେଣ୍ଟ ଗାର୍ଲସକୁ ଦିଆଯାଉଛି ଏବଂ ଗୋଟିଏ ବେଡ଼୍ରେ 2 ଜଣ ଶୋଉଛନ୍ତି ଏବଂ 400 ପିଲାରେ ଦୁଇଟା ସୁପରଭାଇଜର ଏବଂ ସକାଳୁ ତାଙ୍କୁ ଚୂଡ଼ା ସୁଗାର ଦିଆଯାଉଛି ଏବଂ ତା ସହିତ ଟଏଲେଟ୍ ଭାଙ୍ଗିକି ପଡ଼ିଛି ଏବଂ କ୍ରାଉଡେଡ଼ ଏରିଆ, ଏନଭାୟରମେଣ୍ଟ ସଫା ନାହିଁ, ପିଲାଙ୍କର ଜୀବନଶୈଳୀ ଠିକ୍ସେ ଚାଲୁନି, ପିଲା ନିର୍ଯାତନା ପାଉଛନ୍ତି। 80-90 କୋଟି ଟଙ୍କା କିନ୍ତୁ କିସ୍କି ଯାଉଥିଲା। ଆଉ ସେଇଠୁ ସବୁଠୁ ବଡ଼ କଥା ହେଲା କି କେତେ ଚାଲାଖିର ଆଉ ବି ଗୋଟେ ରିପୋର୍ଟଟା ଏଠି ରହିଛି କି କିଟ୍ର ଯେଉଁମାନେ ଏମ୍ପ୍ଲୟି, ତାଙ୍କର 3%ର ସାଲେରୀର ଟୋଟାଲ ସାଲେରୀର 3% କିସ୍କି ଯାଉଥିଲା ଏବଂ କିଟ୍ କଲେଜର ଯେତିକି ଇନକମ୍ ହେଉଥିଲା, 7% କିସ୍କି ଯାଉଥିଲା ଏବଂ କିଟ୍ର ଷ୍ଟାଫ୍ ବି କିସ୍କୁ ପଇସା ଦେଉଥିଲେ ଏବଂ କିଟ୍ କଲେଜରୁ ମଧ୍ୟ 7% ଆସୁଥିଲା, ଯାହା ବର୍ତ୍ତମାନ ରିପୋର୍ଟ ରହିଛି। ତା ସହିତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ବିଭିନ୍ନ ପ୍ରକାର ଫଣ୍ଡିଂ ଏବଂ ବିଦେଶରୁ ମଧ୍ୟ କିସ୍କି ଆସୁଥିଲା। ତ କିସ୍ ସାମ୍ରାଜ୍ୟକୁ ଅଚ୍ୟୁତ ବାବୁ ବନେଇକି ତାପରେ ଏତେ ବଡ଼ ସାମ୍ରାଜ୍ୟ କରିଛନ୍ତି। ବାସ୍ତବରେ କିସ୍ ହିଁ ହେଉଛି ତାଙ୍କର ମୂଳ ଲକ୍ଷ୍ୟ ଏବଂ କିସ୍ ପାଇଁ ହିଁ ଏତେ ସାମ୍ରାଜ୍ୟ ବନେଇଛନ୍ତି। ତ କିସ୍ରେ ଯେଉଁ 25,000ରୁ 30,000ର ଅନୁସୂଚିତ ଜାତି ଜନଜାତିର ପିଲାମାନେ ପଢ଼ୁଥିଲେ ଓ ତାଙ୍କମାନଙ୍କୁ ବୋକା ବନେଇକି ଏବଂ ତାଙ୍କ ନିରୀହ ଅସହାୟମାନଙ୍କର ଫାଇଦା ଉଠେଇକି ଡକ୍ଟର ଅଚ୍ୟୁତ ସାମନ୍ତ ଆଜି ଏତେ ବଡ଼ ସାମ୍ରାଜ୍ୟ, କଳା ସାମ୍ରାଜ୍ୟ ବନେଇ।